ପ୍ରଜାପତି ଦେହରେ ଜଗନ୍ନାଥଙ୍କ ଛବି ଦେଖିବାକୁ ପ୍ରବଳ ଭିଡ଼। ଜଟଣୀ ହାଟ ବଜାର ନିକଟସ୍ଥ ଗୋପୀନାଥପୁର ଗାଁର ରମେଶ ମିଶ୍ରଙ୍କ ଘରେ ଆଜି ସକାଳୁ ଏକ ବିରଳ ପ୍ରଜାତିର ପ୍ରଜାପତି ଦେଖିବାକୁ ମିଳିଛି। ପ୍ରଜାପତି ଦେହରେ ଜଗନ୍ନାଥ ମହାପ୍ରଭୁଙ୍କ ଛବି ଦେଖିବାକୁ ସକାଳୁ ତାଙ୍କ ଘରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ପରିବାରର ସଦସ୍ୟମାନେ ପ୍ରଭୁ ଜଗନ୍ନାଥଙ୍କ ଏହି ଛବିକୁ ଦେଖି ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ।
ଆଦ୍ୟାୟିନୀ।
କ'ଣ କହିବ, ଆଜି ଜଗନ୍ନାଥଙ୍କୁ ଦେଖିଲ?
ବହୁତ ଖୁସି ହେଲି।
ସକାଳୁ କେତେ ଲୋକ ଆସିଲେଣି ଦେଖିବାକୁ?
ବହୁତ ଲୋକ।
ସାର୍, କ'ଣ କହିବ ଠାକୁରଙ୍କୁ?
ମୁଁ କହିବି ସବୁ ମନ ଖୁସିରେ ରଖନ୍ତୁ।
କେତେବେଳେ ବସିନା ଆମେ ଜାଣିନୁ। ଲୋକ ଆସିଲେ କାମ କରିବାକୁ, ସେ ପିଲା ଦେଖିଲା, ଡାକିଲା। ମୋ ପୁଅ ଦୁଇ ତିନି ଥର ସ୍ୱପ୍ନ ଦେଖିଲାଣି ଠାକୁରଙ୍କୁ। ଆଉ ଏଠି ଜଗନ୍ନାଥ ମନ୍ଦିରରେ ଦେଖିଲା ସ୍ୱପ୍ନ, ପୁରୀରେ ଦେଖିଲା। ଆମେ ଭକ୍ତ ନହେଲେ ମଧ୍ୟ ପୂଜା ପତ୍ର, ବ୍ରାହ୍ମଣ ଘର, ଠାକୁରଙ୍କୁ ମାନୁ, ଜଗନ୍ନାଥଙ୍କୁ ମାନୁ। ଆଉ ତାପରେ ଆଜି ଦେଖାଦେଲେ, ଆମେ ବହୁତ ଖୁସି। ବହୁତ ଶହ ଶହ ଲୋକ ଆସିକି ଦେଖିକି ଗଲେଣି, ଦର୍ଶନ କରି ଗଲେଣି। ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ, କରନ୍ତୁ। ଏଇଟା ହେଉଛି ଭଲ ଖୁସି ଲାଗୁଛି, କରନ୍ତୁ।
କ'ଣ ଦେଖିଲେ ଆପଣ ସେ ପ୍ରଜାପତି ଦେହରେ? କ'ଣ ଆପଣ ଦେଖିଲେ?
ହଁ, ଆଖି ତ ପରିଷ୍କାର ନୃସିଂହ ମୂର୍ତ୍ତି ଭଳିଆ ଦେଖାଯାଉଛନ୍ତି। ପାଟି ଲାଲ ହେଇକି ଯେମିତି ଜଗନ୍ନାଥ ମୂର୍ତ୍ତି ସେମିତି ଦେଖାଯାଉଛନ୍ତି। କିଏ କହୁଛନ୍ତି ଯେ ଇଏ ଅଲାରନାଥ, କିଏ କହୁଛନ୍ତି ନୃସିଂହ ମୂର୍ତ୍ତି, କିଏ କହୁଛନ୍ତି ଗରୁଡ଼ ଉପରେ ବସିଛନ୍ତି, ଏଇ କଥା କହୁଛନ୍ତି। ଆଉ ଅନୁଭବ କରୁଛୁ।
କେତେ ଆପଣ
ଆମ ଘରକୁ ଆସିଛନ୍ତି ମାନେ ଠାକୁର, ବହୁତ ଆନନ୍ଦ।
ମୁଁ ଶୁଣିକି ବହୁତ ଖୁସି ଯେ ପ୍ରଜାପତିରେ ଆସିଛନ୍ତି ଜଗନ୍ନାଥ। ଆଉ ମୁଁ ଆସିଲି, ବିନା ଚଷମାରେ ଆସିଥିଲି, ଦେଖିପାରିଲିନି। ତାପରେ ଫଟୋରେ ଦେଖିଲି, ପୁଣି ଆସିକି ଏବେ ଚଷମା ଲଗେଇକି ଦେଖିଲି, ପରିଷ୍କାର ଜଗନ୍ନାଥ, ଏକଦମ ମନ ଖୁସି। ବହୁତ ଲୋକ ଆସିକି ଦେଖିକି ଯାଉଛନ୍ତି। ଆଉ ଯାହା ହଉ, ଠାକୁରଙ୍କର ଦୟା। ମୁଁ ବି ଠାକୁରଙ୍କୁ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ବିଶ୍ୱାସ କରେ, ସ୍ୱପ୍ନରେ ବି ଆସନ୍ତି। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।